ଧୀରେ ଧୀରେ ସମସ୍ତ ନାଗରିକଙ୍କ ପକ୍ଷରୁ କରୋନା ମୁକାବିଲା କରିବା ନିମନ୍ତେ ସହାୟତା ରାଶି ପ୍ରଦାନ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରୁଥିବା ବେଳେ ବୈପାରିଗୁଡ଼ା ବ୍ଲକର ଜଣେ ଦିବ୍ୟାଙ୍ଗ ଯୁବକ ପରେ ଏବେ ପୁଣି ଜଣେ ମାନସିକ ବିକଳାଙ୍ଗ ଯୁବକ ତାଙ୍କ ଗୋଟିଏ ମାସର ଭତ୍ତା ଟଙ୍କା ଦାନ କରି ସମସ୍ତଙ୍କ ପ୍ରକୃତ ବନ୍ଧୁ ପାଲଟିଛନ୍ତି। ବୈପାରିଗୁଡ଼ା କାଠ ମିଲ୍ ସାହିର ଗୌରୀ ମହାନ୍ତିଙ୍କ ପୁଅ ରବି ମହାନ୍ତି 700 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କ ବାପା ମାଆଙ୍କ ସହ ମାନସିକ ବିକଳାଙ୍ଗ ରବି ମହାନ୍ତି ବ୍ଲକ କାର୍ଯ୍ୟାଳୟକୁ ଯାଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ଏହି ସହାୟତା ରାଶି ପ୍ରଦାନ କରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।